ମାଥିଉ ଲିଖିତ ସୁସମାଚାରରୁ ପାଠ, 6 ଅଧ୍ୟାୟ 1ରୁ 6 ଓ 16ରୁ 18 ପଦ ପର୍ଯ୍ୟନ୍ତ। ସାବଧାନ, ଲୋକଦେଖାଣିଆ ଧର୍ମକର୍ମ କର ନାହିଁ, ତାହାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କଠାରୁ କୌଣସି ପୁରସ୍କାର ପାଇବ ନାହିଁ। ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ଡିଣ୍ଡିମ ବଜାଅ ନାହିଁ। ସେମାନେ ଲୋକମାନଙ୍କଠାରୁ ପ୍ରଶଂସା ପାଇବା ପାଇଁ ସମାଜଗୃହରେ ଓ ଦାଣ୍ଡରେ ସେପରି କରିଥାନ୍ତି। କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। ବରଂ ତୁମେ ଦାନ ଦେବା ସମୟରେ ତୁମର ଡାହାଣ ହସ୍ତ କ'ଣ କରୁଛି, ତାହା ତୁମର ବାମ ହସ୍ତ ଯେପରି ନ ଜାଣୁ। ତାହେଲେ ତୁମର ଦାନ ଗୋପନରେ ହେବ, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ପୁରସ୍କୃତ କରିବେ। ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକମାନଙ୍କୁ ଦେଖାଇବା ପାଇଁ ସମାଜଗୃହରେ ଓ ଛକ ସ୍ଥାନମାନଙ୍କରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। କିନ୍ତୁ ତୁମେ ଯେବେ ପ୍ରାର୍ଥନା କର, ତୁମ କୋଠରୀରେ ପ୍ରବେଶ କରି ଦ୍ୱାର ବନ୍ଦ କରିଦିଅ ଏବଂ ଗୋପନରେ ଥିବା ତୁମ ପିତାଙ୍କୁ ପ୍ରାର୍ଥନା କର। ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ପୁରସ୍କୃତ କରିବେ। ତୁମେମାନେ ଯେତେବେଳେ ଉପବାସ କର, କପଟୀମାନଙ୍କ ଭଳି ମୁହଁକୁ ମଳିନ କର ନାହିଁ, କାରଣ ସେମାନେ ଉପବାସ କରୁଛନ୍ତି ବୋଲି ଲୋକମାନଙ୍କୁ ଦେଖାଇବା ପାଇଁ ମୁଖ ମଳିନ କରିଥାନ୍ତି। ମୁଁ ତୁମକୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। କିନ୍ତୁ ତୁମେ ଯେତେବେଳେ ଉପବାସ କର, ମୁଣ୍ଡରେ ତେଲ ଲଗାଇ ମୁହଁକୁ ଧୋଇଦିଅ। ତାହେଲେ ତୁମର ଉପବାସ କରୁଛ ବୋଲି ଲୋକେ ଜାଣିବେ ନାହିଁ, କିନ୍ତୁ ତୁମର ପିତା ଯେ ଗୋପନରେ ଅଛନ୍ତି, ସେ ତାହା ଜାଣିବେ ଏବଂ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ପୁରସ୍କୃତ କରିବେ। ପ୍ରଭୁଙ୍କର ସୁସମାଚାର।